ମାଓ ମୁକାବିଲାରେ ସାରଥୀ ସାଜିବେ ଛାତ୍ରଛାତ୍ରୀ। ଏକ ଦଶନ୍ଧି ହେଲା ଓଡ଼ିଶାରେ ମାଓବାଦୀ କାର୍ଯ୍ୟକଳାପ ସାମାନ୍ୟ ହ୍ରାସ ପାଇଛି। ଏହା ସତ୍ତ୍ୱେ ମଧ୍ୟ ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ସମସ୍ୟାର ମୁକାବିଲା କରିବାକୁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶକ୍ରମେ କଲେଜ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ମାଓ ମୁକାବିଲା ସମ୍ପର୍କରେ ତାଲିମ ଦେବାକୁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 7ଟି LWE, left wing ଏକ୍ସଟ୍ରିମିଜିମ୍ ଜିଲ୍ଲା ତଥା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଓ ରାୟଗଡ଼ାର ଛାତ୍ରଛାତ୍ରୀଙ୍କୁ ଚୟନ କରାଯାଇ ତାଲିମ ଦିଆଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ମୁଖ୍ୟାଳୟକୁ ଏହି ତାଲିମ ଦିଆଯିବ। ଏହା ସମ୍ପ୍ରସାରିତ ହୋଇପାରେ। ତେବେ ଏକ ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀ ଚୟନ ହେବେ। କେଉଁ ସଂସ୍ଥା ପରୀକ୍ଷା କରି ପିଲା ଚୟନ କରିବ, ତାହାର ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ଓ ଏନ୍ସିସି ନିର୍ଦ୍ଦେଶାଳୟ ସ୍ଥିର କରିବେ। ସେହିପରି ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର କଲେଜରେ ଥିବା ଏନ୍ସିସି ୟୁନିଟ୍କୁ ସ୍ଥାନାନ୍ତର କରାଯିବ। ସମ୍ବଲପୁର ଜିଲ୍ଲାପାଳ ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଏନ୍ସିସି ବାଟାଲିୟନ ସହ ଯୋଗାଯୋଗ କରି ନିକଟସ୍ଥ କୌଣସି ସରକାରୀ କଲେଜ କିମ୍ବା ସରକାରୀ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରିପାରିବେ। ରିଫ୍ରେଶମେଣ୍ଟ ଓ ୱାସିଂ ଭତ୍ତା ବୃଦ୍ଧି, ଛୁଟି ସମୟରେ ସ୍କୁଲ ଓ କଲେଜ ପରିସରରେ କ୍ୟାମ୍ପ କରିବା, ଯୁକ୍ତ 3 ସ୍ତରରେ ଏନ୍ସିସିକୁ ଇଲେକ୍ଟିଭ ବିଷୟ ଭାବେ ସାମିଲ, ତାଲିମ ସମୟରେ ପରିବହନ ବିଭାଗ ପକ୍ଷରୁ ବସ୍ ସେବା ଯୋଗାଇ ଦେବାକୁ ସମୀକ୍ଷା କରାଯାଇଛି।
ମାଓବାଦୀଙ୍କ ସହିତ ମୁକାବିଲା କରିବା ପାଇଁ ଟ୍ରେନିଂ ଏଇଟା ଠିକ୍ କଥା ନୁହେଁ। ଆମେ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକରେ ଆତ୍ମରକ୍ଷା ଏବଂ ବିଭିନ୍ନ ଯେଉଁ ଆମର ପ୍ରତିରକ୍ଷା ବିଭାଗର ବିଭିନ୍ନ ଚାକିରି ଗୁଡ଼ିକରେ ଆମ ପିଲାମାନେ କେମିତି ଭଲ କରିବେ, ସେ ସମ୍ପର୍କରେ ତାଙ୍କୁ ଯଥାବିଧି ପ୍ରସ୍ତୁତି, ଯଥାବିଧି ପ୍ରଯତ୍ନ କରାଯାଉଛି, ଯେମିତିକି ସେମାନେ ସେ ଅଞ୍ଚଳରେ ସେ ପିଲାମାନେ ସେ ପରୀକ୍ଷା ଗୁଡ଼ିକରେ ଭଲ କରିପାରିବେ ଏବଂ ଆତ୍ମରକ୍ଷା ବି ଏ କ୍ଷେତ୍ରରେ ବିକଶିତ ହେବ। ତେଣୁ କେନ୍ଦ୍ର ଗୃହ ବିଭାଗ ଦ୍ୱାରା ଯେଉଁ ପତ୍ର ଜାରି କରାଯାଇଥିଲା, ଉଚ୍ଚଶିକ୍ଷା ବିଭାଗ ତାହାକୁ ଗ୍ରହଣ କରିକି ଏ କାର୍ଯ୍ୟଟିକୁ ତ୍ୱରାନ୍ୱିତ ଇତିମଧ୍ୟରେ କରେଇଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।